ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଭସ୍ମୀଭୂତ। ପୁରୀ ଜିଲ୍ଲା କଣାସ ବ୍ଲକ ସାନପଡ଼ା ଗ୍ରାମର ମିନତୀ ପରିଡ଼ାଙ୍କ ଦୁଇ ବଖରା ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିପୋଡ଼ି ଯାଇଥିବା ଜଣାପଡ଼ିଛି। ମହିଳା ଜଣକ ସକାଳୁ ବାହାରକୁ କାମ କରିବା ପାଇଁ ଯାଇଥିବା ବେଳେ 10ଟା ସମୟରେ ଘରକୁ ଫେରି ଦେଖିଲା ବେଳକୁ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ପାରିନଥିଲେ। ଘରେ ଥିବା ଧାନ, ଚାଉଳ, ଲୁଗାପଟା, ସୁନା ରୂପା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ମହିଳା ଜଣଙ୍କର କେହି ନଥିବାରୁ ମୂଲ ମଜୁରୀ ଲାଗି ଚଳୁଥିବା ଜଣାପଡ଼ିଛି। ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ନିଆଁ କେମିତି ଲାଗିଲା ଆମେ କହିପାରିବୁନୁ। 10ଟା 20ରୁ ଫାୟାର ଷ୍ଟେସନ ବାଲା ଫୋନ୍ କଲେ କରାଗଲାଣି, ସେ ବର୍ତ୍ତମାନ ଆସୁନାହାନ୍ତି। ଚାଉଳ 3-4 ବସ୍ତା ପଡ଼ିଯାଇଛି, ଧାନ 2-4 ବସ୍ତା, ଟଙ୍କା ଥିଲା 2 ଲକ୍ଷ 2.5 ଲକ୍ଷ ଟଙ୍କା ଥିଲା, ଘର ତୋଳିବା ପାଇଁ ରଖିଥିଲା, କିଛି ନାହିଁ। ବାସନ କୁସନ ବସ୍ତ୍ର ଫସ୍ତ୍ର ଖଣ୍ଡେ ବି ନାହିଁ। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତ, ତାଙ୍କ ସ୍ୱାମୀ ବାହାରେ, ତାଙ୍କ ସ୍ତ୍ରୀ ଘରେ ଥିଲେ। ଆଉ ତାଙ୍କର 5ଟା ସୁନା ମୁଦି ପଡ଼ିଯାଇଛି, 2 ହଳ ପାଉଜି, ଗୋଟେ ବ୍ରାସଲେଟ, ଗୋଟେ ହାର, ଗୋଟେ ମଙ୍ଗଳସୂତ୍ର ସବୁ ଯାଉ ହୋଇଯାଇଛି।
ଗାଈ ବାନ୍ଧିବାକୁ ଯାଇଥିଲି, କେହି ନାହାନ୍ତି ତ। ମୁଁ ଆସିଲା ଆସିବୁ ନିଆଁ ଲାଗିଯାଇଛି। ମୋ ଦେହ ଖରାପ ବୋଲି ମେଡ଼ିକାଲ ଯିବି ବୋଲି ପଇସା ରଖିଥିଲି, ସିଏ ବି ପଡ଼ିଯାଇଛି। ଆଉ କାଗଜପତ୍ର କିଛି ନାହିଁ, ଲୁଗାପଟା ବି କିଛି ନାହିଁ, ଜିନିଷପତ୍ର ବି କିଛି ନାହିଁ, ସବୁ ପଡ଼ିକି କିଛି ନାହିଁ, ହଣ୍ଡା ହାଣ୍ଡି କିଛି ତ ନାହିଁ। ଧାନ 5 ବସ୍ତା ଖଣ୍ଡେ ଯାଇଛି, ଚାଉଳ 4 ବସ୍ତା ଖଣ୍ଡେ ଯାଇଛି। ରଖିଥିଲି 30,000 ରଖିଥିଲି, ମେଡ଼ିକାଲ ଯିବିନି, ମୋ ଦେହ ଖରାପ ଥିଲା ବୋଲି। ସୁନା 5-6ଟା ଖଣ୍ଡେ ମୁଦି ଥିଲା, ରିଙ୍ଗ ଥିଲା, ବାଉଟି ଥିଲା, ବ୍ରାସଲେଟ ଥିଲା, ଚେନ୍ ଗୋଟେ ଥିଲା।
କଣାସରୁ ସମୀର କେଶରୀ ବଳିୟାର ସିଂଙ୍କ ରିପୋର୍ଟ, କାମ୍ୟାବ ଟିଭି।